ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ଉତ୍କଳ ନ୍ୟୁଜକୁ ସ୍ୱାଗତ ଜଣାଉଛି। ସମସ୍ତ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ କଟକର ମେକଅପ୍ ଆର୍ଟିଷ୍ଟ ଜାନକୀ ମଜୁମଦାର ଅଧିକାର କରିଛନ୍ତି ଓଡ଼ିଶାର ପ୍ରଥମ ସ୍ଥାନ। ଆସନ୍ତୁ ଦେଖିବା ଉତ୍କଳ ନ୍ୟୁଜ୍ର ଏହି ରିପୋର୍ଟ।
ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ କଟକର ମେକଅପ୍ ଆର୍ଟିଷ୍ଟ ଜାନକୀ ମଜୁମଦାର ଅଧିକାର କଲେ ଓଡ଼ିଶାର ପ୍ରଥମ ସ୍ଥାନ। ଜାନକୀ ମଜୁମଦାର କଟକ ସମେତ ସାରା ରାଜ୍ୟରେ ତାରେ ଜାନକୀ ହେଲେ ଜଣେ ସଫଳ ବିୟୁଟିସିଆନ୍। ନିଜର ନିଷ୍ଠା ଆଉ ପରିଶ୍ରମ ବଳରେ ଜାନକୀ ଝାରସୁଗୁଡ଼ାରେ ଦେଖାଇଲେ ନିଜର ଧମାଲ। ଗତ 12 ତାରିଖରେ ବିୟୁଟି ଏକ୍ସପୋ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ବହୁ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଜାନକୀ ନିଜର କଳାକୁ ଅନ୍ୟ ପ୍ରତିଯୋଗୀମାନଙ୍କ ପାଖରେ ଦେଖାଇ ପ୍ରଥମ ସ୍ଥାନ ଅଧିକାର କରି ସମ୍ବର୍ଦ୍ଧିତ ହେବା ସହିତ ନିଜର ପ୍ରମାଣପତ୍ର ଗ୍ରହଣ କରିଥିଲେ। ଜାନକୀଙ୍କ ଘର କଟକ ପୁରୁଣା ରାଉସାପାଟଣାରେ। ସଦସ୍ୟ କହିଲେ 6 ଜଣ, ଦୁଇ ଭାଇ, ଗୋଟିଏ ଭଉଣୀ ଏବଂ ବାପା ମାଆଙ୍କୁ ନେଇ ତାଙ୍କ ପରିବାର। ଜାନକୀ ରେଭେନ୍ସାରେ ବାଳିକା ବିଦ୍ୟାଳୟରେ ପାଠ ପଢ଼ିବା ପରେ ନିଜେ କିଛି କରିବା ପାଇଁ ସବୁବେଳେ ତତ୍ପର ଥିଲେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଇତିମଧ୍ୟରେ ଜାନକୀଙ୍କ ବିବାହ ହୋଇଥିଲା। ତେବେ କିଛିଦିନ ପରେ ଏକ ପୁତ୍ରୀ ସନ୍ତାନକୁ ଜନ୍ମ ଦେଇ ମା ହୋଇଥିଲେ ଜାନକୀ। ହେଲେ ତାଙ୍କ ହୃଦୟରୁ ଟିକେ ବି ହେଲେ ଇଚ୍ଛା କମିନଥାଏ କିଛି ଗୋଟେ କରିବାକୁ ନେଇ। ଦେଖୁ ଦେଖୁ କିଛି ଦିନ ପଳେଇଲା। ସଂସାରର ଜଞ୍ଜାଳ ଭିତରେ କିପରି ନିଜକୁ ଗଢ଼ିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ସେ ସର୍ବଦା ଚିନ୍ତିତ ଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ନିଜ କ୍ୟାରିୟର ନିଜେ ଗଢ଼ିବା ପାଇଁ ସେ ଅଣ୍ଟା ଭିଡ଼ିଲେ 2010 ମସିହାରେ। ପ୍ରଥମେ ପ୍ରଥମେ ଅଭ୍ୟାସ କରିବା ନିମନ୍ତେ ବହୁ ବ୍ୟୁଟିସିଆନମାନଙ୍କ ପାଖରେ ସମୟ ଦେଇ କାର୍ଯ୍ୟ କରିଥିଲେ ମଧ୍ୟ କୌଣସି ପାରିଶ୍ରମିକ ମିଳିନଥିଲା ତାଙ୍କୁ। ହେଲେ ସମାଜରେ ନିଜକୁ ପ୍ରତିଷ୍ଠିତ କରିବାର ଇଚ୍ଛା ତାଙ୍କର ଗତିପଥକୁ ବଦଳାଇ ପାରିଲା ନାହିଁ। କଥାରେ ଅଛି, ସମୟ ବଡ଼ ବଳବାନ। ନିଜେ ପ୍ରଶିକ୍ଷଣ ଦେଉଥିବା ଜାନକୀ ବିଭିନ୍ନ ସ୍ଥାନରୁ କଳା ଗ୍ରହଣ କରିବା ପରେ ଆଜି ସେହି କଳାକୁ ଦେଖାଇବା ପରେ ବ୍ୟୁଟିସିଆନ୍ ଏକ୍ସପୋ ପକ୍ଷରୁ ତାଙ୍କୁ ମେକଅପ୍ ଆର୍ଟିଷ୍ଟର ଆଖ୍ୟା ଦିଆଯାଇଛି। ଏହି ସଫଳତାର ସମସ୍ତ ଶ୍ରେୟ ସେ ନିଜ ଭଉଣୀ ଗୀତାଞ୍ଜଳି ଏବଂ ଝିଅ ରାଜେଶ୍ୱରୀକୁ ଦେଇଛନ୍ତି। ତାଙ୍କର କହିବା କଥା, ଏହି ଦୁଇ ଜଣ ସର୍ବଦା ମୋ ପଛରେ ମୋ ଶରୀରର ଛାଇ ଭଳି ପାଖେ ପାଖେ ରହି ମୋତେ ସହଯୋଗ ଓ ଉତ୍ସାହିତ କରିଆସିଛନ୍ତି। ଆଗକୁ ଆହୁରି ସଫଳ ହେବାର ମଧ୍ୟ ଆଶା ରଖିଛନ୍ତି ଜାନକୀ।
ମେକଅପ୍ ଆର୍ଟିଷ୍ଟ ହିସାବରେ କଟକର ଜାନକୀ ମଜୁମଦାର ଯିଏ ଅଛନ୍ତି, ସେ ବର୍ତ୍ତମାନ ଚର୍ଚ୍ଚା ଏକ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ପାଇଁକା ଏକ ଗୌରବ ଆଣିଛନ୍ତି। ତେବେ ସିଧାସଳଖ ଆମେ କଥା ହେବା, କିଭଳି ଥିଲା ତାଙ୍କର ବିୟୁଟି ଏକ୍ସପୋ ଯେଉଁ ପ୍ରତିଯୋଗିତା ରହିଥିଲା ଏବଂ ବିୟୁଟି ଏକ୍ସପୋ ପ୍ରତିଯୋଗିତାରେ ସେ କିଭଳି ଭାବେ ନିଜର କଳାର ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଥିଲା ସମ୍ପୂର୍ଣ୍ଣ କାହାଣୀ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଉତ୍କଳ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ଆପଣ ଓଡ଼ିଶା ପାଇଁ ଆଉ ଏକ ଗୌରବ ଆଣିଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାନକୀ ମଜୁମଦାର, ମେକଅପ୍ ଆର୍ଟିଷ୍ଟ। ବହୁତ ଖୁସି ଅଛି, ଏତେ ଦିନ ପରେ ମୋତେ ଏତେ ସୁନ୍ଦର ଗୋଟେ ସମ୍ମାନରେ ସମ୍ମାନିତ କରାଗଲା ଆଉ ବହୁତ ଖୁସି ଅଛି। ମୁଁ ହୟତ ଭାଷା ମାଧ୍ୟମରେ ତାକୁ ପ୍ରକାଶ କରିପାରିବିନି।
ଆଉ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ମୋର ଭଉଣୀ ଗୀତାଞ୍ଜଳି ମଜୁମଦାର, ସରି, ଗୀତାଞ୍ଜଳି ଦାସ, ମୋର ଝିଅ ରାଜେଶ୍ୱରୀ ମଜୁମଦାର ଆଉ ମୋର ଜଣେ ମାନେ ଆନ୍ତରିକ ବନ୍ଧୁ, music video director and photographer Mister Biswaranjan ଦାସଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, କ୍ୟାରିୟର ଆପଣ କେବେ ଆରମ୍ଭ କରିଥିଲେ ଏବଂ କିଭଳି ଭାବେ ଆପଣ ଯାଇକରି ଝାରସୁଗୁଡ଼ାରେ ପହଞ୍ଚିଥିଲେ?
କ୍ୟାରିୟର ତ ଗୋଟେ ସ୍ୱପ୍ନରୁ ଆରମ୍ଭ ହୋଇଥିଲା, ତାପରେ ତାକୁ କାର୍ଯ୍ୟକାରୀ ଆରମ୍ଭ କରିଥିଲି ଆକ୍ଚୁଆଲି ପ୍ରଥମେ 2010ରୁ। ବହୁତ ସ୍ଲୋଲି ଚାଲିଥିଲା, ବହୁତ ଛୋଟ ଗୋଟେ ସାଲନ୍ ଥିଲା, ବହୁତ କଷ୍ଟରେ ଆରମ୍ଭ କରିଥିଲି। ମୋର କୌଣସି ପରିଚୟ ନଥିଲା ଇଣ୍ଡଷ୍ଟ୍ରିରେ। ଧୀରେ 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 ମୋତେ ଏଜୁକେସନାଲି ମୋତେ ଡେଭଲପ୍ କରିବାକୁ ପଡ଼ିଲା ବିୟୁଟି ଇଣ୍ଡଷ୍ଟ୍ରିରେ ଆଉ ବହୁତ ପ୍ରତିଯୋଗିତାରେ ଭାଗ ବି ନେଇଛି। ଆଉ କିଛି ଦିନ ପୂର୍ବରୁ ଗୋଟେ OMC hair world ହେଇଥିଲା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲର କମ୍ପିଟିସନ୍, ତା ଦେହରେ ଭାଗ ନେଇଥିଲି ଆଉ ଓଡ଼ିଶା ତରଫରୁ ମୋତେ ବହୁତ ସମ୍ମାନ ଦିଆଯାଇଥିଲା ସେଥିପାଇଁ ମଧ୍ୟ। ତ ଆଜି ମୋତେ ଦୀର୍ଘ ଦିନ ପରେ ଶେଷରେ ମୋତେ ମଞ୍ଚ ପ୍ରଦାନ କରାଯାଇଥିଲା।
ଯାହା ଆପଣ ଦେଖିପାରୁଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ ଜାନକୀ ମଜୁମଦାର ସହିତ, ଯିଏକି ଶ୍ରେୟ କିଏ ପାଇଥିଲେ ଏବଂ କ'ଣ ପାଇଥିଲେ, ସମ୍ପୂର୍ଣ୍ଣ କାହାଣୀ ସେ ଆମକୁ କହିଥିଲେ। ତେବେ ସେ ଗୋଟିଏ କଥା କହିଥିଲେ ଯେ ସଫଳତା ପଛରେ ତାଙ୍କର ଭଉଣୀ ଗୀତାଞ୍ଜଳି ଏବଂ ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ତାଙ୍କୁ ସବୁ କାର୍ଯ୍ୟରେ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତେବେ ସିଧାସଳଖ ଆମେ ବର୍ତ୍ତମାନ ତାଙ୍କ ଝିଅ ଅଛୁ, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ତାଙ୍କ ଝିଅ ସହିତ ଜାଣିବାକୁ ଚାହିଁବୁ ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ ରାଜେଶ୍ୱରୀ ମଜୁମଦାର। ମୁଁ ଜାନକୀ ମଜୁମଦାରଙ୍କ ଝିଅ।
କିଭଳି ଭାବେ ମାମାଙ୍କୁ ଆପଣ ପ୍ରତି କ୍ଷେତ୍ରରେ ସାହାଯ୍ୟ କରନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ ଝିଅ ହିସାବରେ ଘରେ ଯେମିତି ଗୋଟେ ଝିଅକୁ ହେଲ୍ପ କରିବା କଥା ମାମାଙ୍କୁ, ସେମିତି ମୁଁ ତାଙ୍କୁ ହେଲ୍ପ କରେ। Second thing, as a makeup artist, as a nail technician, ମୁଁ ମାମାଙ୍କ ଏକାଡେମୀରେ, ଜାନକୀ ଆର୍ଟିଷ୍ଟ ଏକାଡେମୀରେ ମୁଁ ଟେକ୍ନିସିଆନ୍ ହିସାବରେ ମୁଁ ଟିଚିଂ ଦିଏ ନେଲ୍ ଉପରେ। ଦେନ୍ ବି ଫିଲହାଲ ତ ମୁଁ ନେଲ୍ ଉପରେ ହିଁ ଟିଚିଂ ଦେଉଛି।
ଅଟକାଇବାକୁ ଚାହିଁ ମ୍ୟାଡ଼ାମ୍, ଆପଣ ନେଲ୍ ଉପରେ ଯେଉଁ ଆପଣ କହୁଛନ୍ତି ଟିଚିଂ ଦେଉଥିଲେ ବୋଲି, ଆପଣ ଏଇଟା କାହାଠୁ ଶିଖିଥିଲେ? ଆପଣଙ୍କର ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ତ କହିବାକୁ ଗଲେ ମାମା ହିଁ। ମାମାଙ୍କ ଠାରୁ ମୁଁ ଶିଖିକି ମୁଁ ଏବେ ଟ୍ରେନିଂ ଦେଉଛି ପିଲାଙ୍କୁ।
ଠିକ୍ ଅଛି, ଆପଣ ଯାହା ଦେଖିପାରୁଥିଲେ, ସିଧାସଳଖ ଆମେ ତାଙ୍କ ଝିଅଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହୁଥିଲେ ଯେ ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ମାମା। ନିଶ୍ଚିତ ଭାବେ ଆମେ ଯଦି କହିବା, ପ୍ରଥମ ଗୁରୁ ସବୁବେଳେ ମା ହିଁ ହୋଇଥାଏ ଏବଂ ଯେତେବେଳେ ସେ ମାଆଙ୍କ ପାଖରୁ ସବୁ ଶିଖିଛନ୍ତି, ତେଣୁକରି ଶ୍ରେୟ ବି ମାଆଙ୍କୁ ଦେଉଛନ୍ତି। ତେବେ ଆଶା କରୁଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ କାମନା କରୁଛି, ଏଇ ଯେଉଁ ମଜୁମଦାର ମ୍ୟାଡ଼ାମ୍ ଯିଏକି ଓଡ଼ିଶାର ବର୍ତ୍ତମାନ ଗୌରବ ଆଣିଛନ୍ତି ମେକଅପ୍ ଆର୍ଟିଷ୍ଟ ହିସାବରେ, ଆଶା କରୁଛି ଏବଂ ଠାକୁରଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରଥମ ସ୍ଥାନ ସବୁ କ୍ଷେତ୍ରରେ ଅର୍ଜନ କରନ୍ତୁ। କଟକରୁ ସଞ୍ଜୟ କୁମାର ଚକ୍ରବର୍ତ୍ତୀ, ଉତ୍କଳ ନ୍ୟୁଜ୍।
ତାଙ୍କର ଜୀବନ ସୁଖମୟ ହେଉ, ସେ ଆଗକୁ ଅଧିକରୁ ଅଧିକ ସଫଳ ହେବାର କାମନା କରୁଛି ଉତ୍କଳ ନ୍ୟୁଜ୍ ପରିବାର। କଟକରୁ ସଞ୍ଜୟ ଚକ୍ରବର୍ତ୍ତୀ ଓ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।